ବୃଦ୍ଧା ଏବଂ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ସମରଥଗୁଡ଼ା ଗ୍ରାମର ଡୋମେଇ ପାଇକଙ୍କୁ ଦେଖିଲେ ସରକାରୀ ଯୋଜନା ବାଟବଣା ହେଉଥିବା ମନେ ହେଉଛି। କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଅସହାୟ ଗରିବଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା।
କୋରାପୁଟ ଜିଲ୍ଲା ସୋମରଥଗୁଡ଼ା ଗ୍ରାମର ଡୋମେଇ ପାଇକ, ବୟସ 75 ବର୍ଷ। ପରିବାର କହିଲେ କେବଳ ଜଣେ ନାତି। ଏକ ଅଜଣା ରୋଗରେ ପଡ଼ି ସ୍ୱାମୀ ଆରପାରିକୁ ଚାଲିଗଲେ। ଗୋଟିଏ ପୁଅ ଏବଂ ବୋହୂକୁ ନେଇ ସୁଖ ଦୁଃଖରେ ଜୀବନ କାଟୁଥିଲେ। ହେଲେ ପୁଅ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଶ୍ରମିକ ଭାବେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାରର ଗୁଜୁରାଣ କରୁଥିଲେ। ହେଲେ ଏକ ସଡ଼କ ଦୁର୍ଘଟଣାରେ ପୁଅ ମଧ୍ୟ ଚାଲିଗଲା। ସାହା ଭରସା ଥିଲା ବୋହୂ। ମାତ୍ର ନାତି ଅର୍ଜୁନକୁ ଜନ୍ମ ଦେବାର 21 ଦିନ ପରେ ସେ ମଧ୍ୟ ଆରପାରିକୁ ଚାଲିଗଲା। ବହୁ କଷ୍ଟରେ ନାତି ଅର୍ଜୁନକୁ ପାଳିପୋଷି ବଡ଼ କରିଛନ୍ତି ଡୋମେଇ। ପରିଣତ ବୟସରେ ଦାନା ମୁଠିଏ ପାଇଁ ସେ ଅହରହ ସଂଗ୍ରାମ କରୁଛନ୍ତି। ଅର୍ଜୁନର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପ୍ରତିବନ୍ଧକ ସାଜିଛି ଅର୍ଥ। ଗାଁ ଲୋକଙ୍କ ଗାଈ ଚରାଇ ଯାହା ରୋଜଗାର ହେଉଛି, ସେଥିରେ ଆଈ ଏବଂ ନାତିଙ୍କ ପେଟରେ ପଡୁଛି ଦାନା। ଘର କହିଲେ ଛୋଟ ମାଟିଝାଟିର ଦଦରା କୁଡ଼ିଆ। ଠିକ୍ ଭାବେ ଦେଖିପାରୁନଥିବା ଡୋମେଇଙ୍କର ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡଟିଏ ମଧ୍ୟ ନାହିଁ। ଫଳରେ ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଯୋଜନା କେବଳ ଯୋଜନାରେ ହିଁ ରହିଯାଇଛି।
ସବୁ ଅସୁବିଧା ବାବୁ, ଦାରୁ ପତର ନାହିଁ, ରାନ୍ଧି ଖାଇ ବୋଲେ କରଛି ଦୁଇଟା ଚପ୍ ଚପ୍ କରିବି ଆର୍ ରାନ୍ଧି ଖାଇବି। ବାବୁ ମାଗିଦେଲା ଦିନଟା ରାନ୍ଧି ଖାଇଲିନି, ନହେଲେ ଆର୍ ଘର ତାର ଘର ପେଜ ଗୁଡ଼ଲାକ ମାଗି ଆଣିଲେ ମୁଇଁ ଖାଇବି।
ଆମର ଗାଁରେ ଏକା ଥିଲା ସେ ବୁଢ଼ୀ, ତାକେ ପୁଅ ନାହିଁ, ଝିଅ ନାହିଁ, କି ନାହିଁ, ଗୋଟେ ପୁଅ ଥିଲା। ସେ କୋଉ ଜାଗାରେ ଯାଇଥିଲା କି ସେ ଡେଇଁ ମରିଗଲା। ସେ ନାତି ପିଲାକୁ ଦାରି କରି ସେ ବାରି ଆଇଲା ଆମର ଗାଁରେ ସମରଥ ଗୁଡ଼ାରେ। ଆରି ଗୋଟେ ଗୋରୁଶାଲ ଖାନିରେ ଗୋଟେ ଝୁପଡ଼ି କରି, ଛୋଟିଆ ଝୁପଡ଼ି କରି ସିଆଡ଼େ ଅଛି।
ଏପରି ଅସହାୟ ଜୀବନ କାଟୁଛନ୍ତି ଡୋମେଇ ପାଇକ। ଅନେକ ସମୟରେ ଡୋମେଇ ଏବଂ ନାତି ଅର୍ଜୁନକୁ ଉପବାସରେ ଦିନ କାଟିବାକୁ ପଡୁଛି। ଗାଁ ଲୋକେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଡୋମେଇଙ୍କ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ବୋରିଗୁମା ବିଡିଓଙ୍କୁ ଅବଗତ କରାଇଥିଲେ। ତେବେ କିଭଳି ଡୋମେଇଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବ ସେ ବିଷୟରେ ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ଏହାର ଯେକୌଣସି ସ୍କିମ୍ ଦ୍ୱାରା ଯଦି ଆମେ କିଛି ତାକୁ ସାହାଯ୍ୟ କରିବାର ପ୍ରୋଭିଜନ୍ ଥିବ, ମୁଁ ତାକୁ ଆନାଲିସିସ୍ କରି ତାକୁ ଯଥାଶୀଘ୍ର ଏହାର ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
75 ବର୍ଷ ବୟସ୍କା ବୃଦ୍ଧା ଡମାଇ ପାଇକ ନିଜ ନାତିକୁ ନେଇ ଏକ ଦୁଦୁରା ଘରେ ଅଭିଶପ୍ତ ଜୀବନ କାଟୁଛନ୍ତି। ତାଙ୍କର ନା ଅଛି ପରିଚୟ ପତ୍ର, ନା ଅଛି ଆଧାର କାର୍ଡ଼। ସରକାରଙ୍କର କୌଣସି ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଦାରିଦ୍ର୍ୟତାର ଶିକୁଳିରେ ବନ୍ଧା ହୋଇଥିବା ଯୋଗୁଁ ତାଙ୍କ ନାତିଙ୍କ ପାଠପଢ଼ାରେ ଡୋରି ବାନ୍ଧିବାକୁ ଦୈବଙ୍କ ବିଚିତ୍ର ନିର୍ଦ୍ଦେଶ। ଦେଖାଯାଉ ସରକାରଙ୍କର ଦୃଷ୍ଟି କେବେ ତା ଉପରେ ପଡ଼ିବ ଏବଂ ସେ ଓ ତା ନାତି ସମାଜର ସୁସ୍ଥ ବାତାବରଣରେ ଜୀବନଯାପନ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ପିମ୍ପସ କୁମାର, MBC news.